ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଇଷ୍ଟର ସଣ୍ଡେ କ'ଣ ଅଟେ, ଇଷ୍ଟର ସଣ୍ଡେ କାହିଁ ପାଇଁ ପାଳନ କରାଯାଏ, ସେହି ବିଷୟରେ ଏହି ଭିଡ଼ିଓରେ ଆମ୍ଭେମାନେ ଶିକ୍ଷା କରିବା। ତା ପୂର୍ବରୁ ସମସ୍ତଙ୍କୁ ହ୍ୟାପି ଇଷ୍ଟର ସଣ୍ଡେ। ଆମ୍ଭ ଖ୍ରୀଷ୍ଟିଆନମାନଙ୍କ ମହତ୍ତ୍ୱପୂର୍ଣ୍ଣ ପର୍ବମାନଙ୍କଠୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ, ଯାହାକୁ ଆମ୍ଭେମାନେ ଇଷ୍ଟର ସଣ୍ଡେ ବୋଲି ପାଳନ କରିଥାଉ। ଯୀଶୁ ଖ୍ରୀଷ୍ଟଙ୍କ ପୁନର୍ଜୀବିତ ହେବା ଖୁସିରେ ଆମ୍ଭେମାନେ ଇଷ୍ଟର ପର୍ବ ପାଳନ କରିଥାଉ। ଗୁଡ୍ ଫ୍ରାଇଡେରୁ ତୃତୀୟ ଦିନ ଯୀଶୁ ଖ୍ରୀଷ୍ଟ ପୁଣି ପୁଣି ଥରେ ଜୀଉଁ ଉଠିଥିଲେ, ଯାହାକୁ ଆମ୍ଭେମାନେ ଇଷ୍ଟର ସଣ୍ଡେ ବୋଲି କହିଥାଉ। ତାହାକୁ ଆମ୍ଭେ ଇଷ୍ଟର ସଣ୍ଡେ ବୋଲି ପାଳନ କରିଥାଉ। ବଡ଼ଦିନ ଖ୍ରୀଷ୍ଟମାସ ପରେ ଇଷ୍ଟର ଆମ୍ଭ ଖ୍ରୀଷ୍ଟୀୟମାନଙ୍କ ପାଇଁ ଏକ ବଡ଼ ବିଶେଷ ପର୍ବ ଅଟେ। ଦୁହିଁ ପର୍ବ ଯୀଶୁ ଖ୍ରୀଷ୍ଟଙ୍କ ଜୀବିତ ବା ଜନ୍ମ ହେବା ଖୁସିରେ ପାଳନ କରାଯାଇଥାଏ। 2025 ବର୍ଷ ପୂର୍ବେ ଯୀଶୁ ଖ୍ରୀଷ୍ଟଙ୍କୁ ଗୁଡ୍ ଫ୍ରାଇଡେ ଦିନ କ୍ରୁଶରେ ଚଢ଼ାଇ ଦିଆଯାଇଥିଲା, ତାଙ୍କୁ କ୍ରୁଶାର୍ପିତ କରାଦିଆଯାଇଥିଲା। ତାପରେ ଗୁଡ୍ ଫ୍ରାଇଡେର ତୃତୀୟ ଦିନରେ, ମାନେ ପ୍ରଥମ ରବିବାରରେ ଯୀଶୁଖ୍ରୀଷ୍ଟ ପୁଣି ଜୀଉଁ ଉଠିଲେ। ପ୍ରଭୁ ଯୀଶୁ ଜୀଉଁ ଉଠିବା ପରେ 40 ଦିନ ପର୍ଯ୍ୟନ୍ତ ପିତା ନିଜ ଶିଷ୍ୟମାନଙ୍କ ସହିତ ପୃଥିବୀରେ ରହିଥିଲେ ଓ ଆପଣା ଜୀଁ ଉଠିବାର ପ୍ରମାଣ ପ୍ରତ୍ୟେକ ଜଣଙ୍କୁ ଦେଇଥିଲେ। ଏହାପରେ ସେ ସ୍ୱର୍ଗାରୋହଣ କଲେ। ଏଥିପାଇଁ ଇଷ୍ଟର ପର୍ବକୁ ଆଜି ଆନନ୍ଦର ସହ ସମସ୍ତେ ପାଳନ କରିଥାଉ। ଏହା ଏକ ହୋଲି ଫେଷ୍ଟିଭାଲ ଅଟେ। ଯେପରି ପାମ୍ ସଣ୍ଡେ, ଗୁଡ୍ ଫ୍ରାଇଡେ ଓ ଇଷ୍ଟର ସଣ୍ଡେ, ଏହା ସବୁ ଏକା ସାଥେ ଯୋଡ଼ିକି ଅଛନ୍ତି। ଲୋକେ ଏହି ଫେଷ୍ଟିଭାଲ ମାନଙ୍କୁ ଅତି ପ୍ରେମରେ ପ୍ରଭୁଙ୍କୁ ସ୍ମରଣ କରି ପାଳନ କରିଥାନ୍ତି। ଉପବାସ ମଧ୍ୟ 40 ଦିନର ରଖିଥାନ୍ତି। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଚାଲିଥିବା ଏହା ହୋଲି ୱିକ୍ ବୋଲି ଆମ୍ଭେମାନେ କହିଥାଉ। ପାମ୍ ସଣ୍ଡେରୁ ଆରମ୍ଭ ହୋଇଥାଏ, ଏହା ଇଷ୍ଟରରେ ସମାପ୍ତ ହୋଇଥାଏ। ଏବେ ଆମ୍ଭେ ଜାଣିବା ଇଷ୍ଟର କିପରି ଆମ୍ଭେମାନେ ପାଳନ କରିବା। ଇଷ୍ଟର ସଣ୍ଡେରେ ଚର୍ଚ୍ଚମାନଙ୍କୁ ଅତି ଉତ୍ତମ ରୂପେ ପ୍ରଭୁକୁ ସ୍ମରଣ କରି ସଜାଇ ଦିଆଯାଏ। କେତେକ ଲୋକେ ଅଣ୍ଡାକୁ ଉଦାହରଣ ଦେଇ କୁହନ୍ତି, ଅଣ୍ଡା ଏକ ନୂତନ ଦିନର ଆରମ୍ଭର ପ୍ରତୀକ ଅଟେ। ଅଣ୍ଡାରେ ଉତ୍ପନ୍ନ ହୁଏ, ସେହିପରି ଲୋକଙ୍କୁ ନୂତନ ଆରମ୍ଭର ସନ୍ଦେଶ ଦେଇଥାଏ। ଏହା ଥିଲା ଇଷ୍ଟର ବିଷୟରେ ଗୋଟିଏ ଛୋଟ ଶିକ୍ଷା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଭେଟିବା ଏକ ନୂତନ ଭିଡ଼ିଓରେ। God bless you. Praise the Lord. ଆଶା କରୁଛି ଏହି ଇଷ୍ଟର ସଣ୍ଡେ ଆପଣ ମଧ୍ୟ ଅତ୍ୟନ୍ତ ଆନନ୍ଦରେ ପାଳନ କରୁଛନ୍ତି। ଯଦି ହଁ, ତେବେ କମେଣ୍ଟରେ ୟେସ୍ ଆମେନ୍ ବୋଲି ଟାଇପ୍ କରନ୍ତୁ। Praise the Lord. God bless.